ରାଜ୍ୟକୁ ରାଜ୍ୟ ବୁଲୁଛି ମଶାଲ। ଓଡ଼ିଶାରେ ପହଞ୍ଚିବା ପରେ ଭବ୍ୟ ସ୍ୱାଗତ, ଅଲ ଦି ବେଷ୍ଟ କହିଲେ ମୁଖ୍ୟମନ୍ତ୍ରୀ। ଜୁଲାଇ 28ରୁ ତାମିଲନାଡୁ ମହାବଳୀପୁରମରେ ହେବ 44ତମ ଚେସ୍ ଅଲିମ୍ପିଆଡ। ଆଜି ମଶାଲ ପ୍ରଥମେ ଭୁବନେଶ୍ୱରରେ ପହଞ୍ଚିଥିଲା, ପରେ ପୁରୀ ଓ କୋଣାର୍କକୁ ନିଆଯାଇଥିଲା। ଭୁବନେଶ୍ୱରରେ ପହଞ୍ଚିବା ପରେ ଲୋକସେବା ଭବନରେ ମଶାଲକୁ ସ୍ୱାଗତ କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୁଖ୍ୟମନ୍ତ୍ରୀ ଏହି ମଶାଲକୁ ପ୍ରଦର୍ଶିତ କରିବା ପରେ ଅନ୍ତର୍ଜାତୀୟ ମାଷ୍ଟର ପଦ୍ମିନୀ ରାଉତଙ୍କ ହାତକୁ ପ୍ରଦାନ କରିଥିଲେ। ସ୍ୱାଧୀନତାର 75ତମ ବର୍ଷରେ ଚେସ୍ ଅଲିମ୍ପିଆଡ ପରି ଏକ ଅନ୍ତର୍ଜାତୀୟ କ୍ରୀଡ଼ା ଇଭେଣ୍ଟ ଦେଶ ଆୟୋଜନ କରୁଥିବାରୁ ଏହା ଗର୍ବର ବିଷୟ। ଚେସ୍ର ଉତ୍ପତ୍ତି ସ୍ଥଳ ଭାରତ। ଚେସ୍ରେ ଓଡ଼ିଶା ଭଲ କରିଆସୁଛି। ଓଡ଼ିଶାରେ ଚେସ୍କୁ ସ୍କୁଲ ଓ କଲେଜ ସ୍ତରରେ ପ୍ରମୋଟ କରାଯାଉଛି ବୋଲି କହିବା ସହିତ ପ୍ରତିଯୋଗୀଙ୍କୁ ବଧେଇ ଜଣାଇଛନ୍ତି ନବୀନ।
I congratulate the organizers and the chess players across the country on this august occasion. I wish good luck to the Indian contingent which is taking part in this Olympiad. I sincerely hope that they will win in this Olympiad.
44th ଚେସ ଅଲିମ୍ପିଆଡ ଯେଉଁଟା ଭାରତରେ ହେବାକୁ ଯାଉଛି, ସେଇଟା ତ ଆମ ପାଇଁ ବହୁତ ବଡ଼ ଗର୍ବର ବିଷୟ। ସେହି ପରିପ୍ରେକ୍ଷୀରେ ଆଜି ଯେଉଁ ତାର ମଶାଲ ଆଜି ଓଡ଼ିଶାକୁ ଆସିଛି, ଓଡ଼ିଶାର ଭୁବନେଶ୍ୱର ଏବଂ ପୁରୀ ଏବଂ ତାପରେ କୋଣାର୍କ ହେଇ ତାହା ଫେରିବ। ମୁଁ ଆଶା କରୁଛି ଆମର କେବଳ ଓଡ଼ିଶା ନୁହେଁ, ଭାରତବର୍ଷ ସମସ୍ତ ପ୍ଲେୟାର ଯେଉଁମାନେ ସେଥିରେ ଅଂଶଗ୍ରହଣ କରିବେ, ସମସ୍ତେ ବହୁତ ବହୁତ ଭଲ ପ୍ରଦର୍ଶନ କରନ୍ତୁ ଏବଂ ଆମ ଦେଶ ତଥା ରାଜ୍ୟ ପାଇଁ ସେମାନେ ଗର୍ବ ଗୌରବ ଆଣନ୍ତୁ।
ଜୁନ୍ 19 ତାରିଖରୁ ଚେସ୍ ଅଲିମ୍ପିଆଡ ମଶାଲ ଦିଲ୍ଲୀରୁ ଅଭିଯାନ ଆରମ୍ଭ କରିଥିଲା। ପୁରା ଦେଶ ବୁଲିବା ପରେ 27 ତାରିଖରେ ଚେନ୍ନାଇରେ ସରିବ ଅଭିଯାନ। ଏ ଅଭିଯାନରେ 75ଟି ସହରକୁ ସାମିଲ କରାଯାଇଛି। ଆସନ୍ତାକାଲି ରାୟପୁରରେ ପହଞ୍ଚିବ ମଶାଲ। ଜୁନ୍ 19 ତାରିଖରେ ନୂଆଦିଲ୍ଲୀଠାରେ ମଶାଲ ଉନ୍ମୋଚିତ ହୋଇଥିଲା। ଓଡ଼ିଶାରୁ 8 ଜଣ ବ୍ୟକ୍ତି ଏହି ଚେସ୍ ଅଲିମ୍ପିଆଡ ପ୍ରତିଯୋଗିତାରେ ସାମିଲ ହେବାକୁ ଥିବାବେଳେ ଜଣେ ମାତ୍ର ଖେଳାଳି ପଦ୍ମିନୀ ରାଉତ ପ୍ରତିଯୋଗିତାରେ ଖେଳିବେ।
ଜୁଲାଇ 28ରୁ ଷ୍ଟାର୍ଟ ହେବ ଚେସ ଅଲିମ୍ପିଆଡ, ଆଉ ଆମର ପ୍ରିପାରେସନ୍ ଭଲ ଚାଲିଛି। ଆଉ ମୁଁ ଭାବୁଛି ଯେ ଇଣ୍ଡିଆ ଟିମ୍କୁ ମେଡ଼ାଲ ମିଳିବ ବୋଲିକି। ମୁଁ ଆଜ୍ ଅ ପ୍ଲେୟର ପାର୍ଟିସିପେଟ୍ କରୁଛି, ଆଉ ଅର୍ଗାନାଇଜେସନ୍ ଆଉ ବାକି କ୍ଷେତ୍ରରେ ଆମର ଓଡ଼ିଆ 8 ଜଣ ଅଛନ୍ତି।
ଓଡ଼ିଶାର ଆଜ୍ ଏ ପ୍ଲେୟର ହିସାବରେ ପଦ୍ମିନୀ ରାଉତ ପାର୍ଟିସିପେଟ୍ କରୁଛନ୍ତି। ମୁଁ ଫେୟାର ପ୍ଲେ ଏକ୍ସପର୍ଟ ହିସାବରେ ୱାର୍ଲଡ ଚେସ୍ ଫେଡେରେସନରୁ ଆପଏଣ୍ଟେଡ୍ ଅଛି ଫେୟାର ପ୍ଲେ ପ୍ୟାନେଲରେ। ଆଉ ଆମେ ଆଶା କରୁଛୁ, ଆମେ ସବୁଠୁ ଚେଷ୍ଟା କରିବୁ ସବୁଠୁ ଭଲ ପରଫର୍ମ କରିବା ପାଇଁ।
ଭାରତ ସମେତ ଚେସ୍ ଅଲିମ୍ପିଆଡରେ ବିଶ୍ୱର 200 ଦେଶର ପ୍ରତିଯୋଗୀ ଅଂଶଗ୍ରହଣ କରିବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରଞ୍ଜନଙ୍କ ସହ ଦେବୀ ପ୍ରସନ୍ନ ପାଣିଗ୍ରାହୀଙ୍କ ରିପୋର୍ଟ, ନନ୍ଦିଘୋଷ।